ତାହାର ପଦାରବିନ୍ଦେ ଅନନ୍ତ ପ୍ରଣାମ।
କୃଷ୍ଣଦାସ କବିରାଜ ଗୋସ୍ୱାମୀ ଲେଖିଲେ, ଶ୍ରୀକୃଷ୍ଣ ଚୈତନ୍ୟ ସ୍ୱୟଂ ଭଗବାନ, ତାଙ୍କ ପଦାରବିନ୍ଦେ ଅନନ୍ତ ପ୍ରଣାମ। ତାହେଲେ ଏଇଟା କଣ ମିଥ୍ୟା? ପଦେ କଥା କହିଲି। ଆଉ ଗୋଟେ ହଉଛି ଚୈତନ୍ୟ ଭାଗବତ। କହୁଥିଲେ ନା, କାହାକୁ କେତେବେଳେ ଦେଖେଇଛନ୍ତି, କେତେ ଭକ୍ତଙ୍କୁ ମାଙ୍କୁ ଦେଖେଇଛନ୍ତି କୃଷ୍ଣ ରୂପରେ, ମୁରାରୀ ଗୁପ୍ତଙ୍କୁ ଦେଖେଇଛନ୍ତି ରାମ ରୂପରେ, ଜଗାଇ ମାଧେଇକୁ ଦେଖେଇଛନ୍ତି ଚତୁର୍ଭୁଜ ନାରାୟଣ ରୂପରେ, ଆଉ ଅଦ୍ୱୈତ ଆଚାର୍ଯ୍ୟକୁ ଦେଖେଇଛନ୍ତି ବିଶ୍ୱରୂପ ଦର୍ଶନ କରାଇଛନ୍ତି, ଆଉ ସାର୍ବଭୌମ ଭଟ୍ଟାଚାର୍ଯ୍ୟକୁ ଷଡ଼ଭୁଜ ଗୌରାଙ୍ଗ ମୂର୍ତ୍ତି ଦେଖେଇଛନ୍ତି। ଜଣେ ଭକ୍ତଙ୍କ ପାଖରେ ଏଭଳି ରୂପ ନେବାକୁ ଏତେ ସହଜ ସାଧ୍ୟ? ଯେତେବେଳେ ଅଦ୍ୱୈତ ଆଚାର୍ଯ୍ୟଙ୍କୁ ସେ ତାଙ୍କର ବିଶ୍ୱରୂପ ଦର୍ଶନ କରାଇଲେ, ସେ ସେତିବେଳେ କହିଲେ ଅଦ୍ୱୈତ ଆଚାର୍ଯ୍ୟଙ୍କୁ, ଜାଣିଛ ମୁଁ କିଏ? ଆଜି ଅଦ୍ୱୈତ ଆଚାର୍ଯ୍ୟ ଦେଖ, କାହିଁକିନା ତମରି ଲାଗି ଧରାପୃଷ୍ଠ ମତେ ହବାକୁ ପଡ଼ିଲା। ତେଣୁ ମୁଁ କିଏ ଆଜି ମୁଁ ତମକୁ କଣ କହୁଛି, କଣ କହିଛନ୍ତି ଚୈତନ୍ୟ ଭାଗବତରେ ଆପଣ ଉଲ୍ଲେଖ ଦେଖିବେ କଣ ଲେଖା ହେଇଛି। ସେ କହୁଛନ୍ତି ଅଦ୍ୱୈତ ଆଚାର୍ଯ୍ୟଙ୍କୁ, ଆରେ ମୁଁ ହିଁ କୃଷ୍ଣ, ମୁଇଁ ରାମ, ମୁଁ ହିଁ ନାରାୟଣ, ମୁଁ ହିଁ ମତ୍ସ୍ୟ, ମୁଁ ହିଁ କୂର୍ମ, ବରାହ ବାମନ।
ମୁହିଁ ମତ୍ସ୍ୟ, ମୁହିଁ କୂର୍ମ, ବରାହ।
ଆଉ କଣ ପ୍ରମାଣ ଦେବା? ସେ ଭଗବାନ ନିଜେ ଚୈତନ୍ୟ ମହାପ୍ରଭୁ ଅଦ୍ୱୈତ ଆଚାର୍ଯ୍ୟଙ୍କୁ କହୁଛନ୍ତି, ମୁହିଁ କୃଷ୍ଣ, ମୁହିଁ ରାମ, ମୁହିଁ ନାରାୟଣ, ମୁହିଁ ଜଗନ୍ନାଥ। ଆଉ କଣ ପ୍ରମାଣ ଦରକାର? ତେଣୁ କାହା ପ୍ରମାଣ ଅବିଶ୍ୱାସ ହେଇପାରେ? କିନ୍ତୁ ଜଣଙ୍କ କଥା କହିବି, ଓଡ଼ିଶାର ବରେଣ୍ୟ ସନ୍ଥ ପଞ୍ଚ ସଖା ଯୁଗର ଯିଏ ହଉଛନ୍ତି ଆମର ନେମାଳ ଗାଦି ନିବାସୀ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସ ଗୋସ୍ୱାମୀ। ତାଙ୍କ କଥା କଣ ଅନ୍ୟଥା ହେଇଯିବ? ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଆଜି ଅଚ୍ୟୁତାନନ୍ଦ ମହାପୁରୁଷ। ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗର ଅବତାର କଥା କହିସାରିଲା ପରେ ଯେତେବେଳେ ଶେଷରେ କହିଲେ କଳି ଯୁଗରେ କଣ କହିଲେ? ଏ କଳି ଯୁଗରେ ଗୌର ଅବତାରେ ପ୍ରଚାର କରିଲ ନାମ।
ଏ କଳି ଯୁଗରେ ଗୌର ଅବତାରେ ପ୍ରଚାର କରିଲ ନାମ।
ପ୍ରେମ ଲୀଳା କରି ଭକ୍ତଙ୍କୁ ଉଦ୍ଧାରି ନିଜ ଧାମେ ଚଳି ଗଲ।
ନିଜ ଧାମେ ଚଳି ଗଲ ମହାପ୍ରଭୁ, ନିଜ ଧାମେ ଚଳି ଗଲ।
ଅନନ୍ତ ସାଗରକୁ ବର୍ଣ୍ଣନା କରିବା ପାଇଁ ସମୟ ନାହିଁ ମୋର।